ବ୍ରହ୍ମପୁରର ବିଭିନ୍ନ ସମସ୍ୟାକୁ ନେଇ ପୁଣି ଥରେ ବହୁ ଦିନର ବ୍ୟବଧାନ ପରେ ସହରରେ ଘଣ୍ଟ ଯାତ୍ରାର ଯେଉଁ ଅଭିନବ ପ୍ରୟାସ ଜାରି ରହିଥିଲା, ତାହା ପୁଣି ଥରେ ଆରମ୍ଭ ହୋଇଛି। ଯେଉଁଭଳି ଭାବେ ଦେଖିପାରୁଥିବେ, ଆଜିଠାରୁ ଏହି ଘଣ୍ଟ ଯାତ୍ରା ପୁଣି ଥରେ ଆରମ୍ଭ ହୋଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଯେଉଁ ରହିଛି, ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଆଜିଠାରୁ ରହିଛି। ଆମେ ପଚାରି ବୁଝିବା। ସାର୍, କ'ଣ କହିବେ, କ'ଣ ପ୍ରମୁଖ ଦାବି ନେଇ ପୁଣି ଥରେ ଏଇ ଯେଉଁ ଘଣ୍ଟ ଯାତ୍ରା ଆରମ୍ଭ ହୋଇଛି?
ଆପଣ ଜାଣନ୍ତି ଯେ ଗତ କୋଭିଡ଼ ସମୟରେ ଜନଗଣ ଯେତେବେଳେ କୋଭିଡ଼ ମହାମାରୀରେ ଆକ୍ରାନ୍ତ ହୋଇକରି ଜୀବନ ମରଣ ସଂଗ୍ରାମ କରୁଥିଲେ, ସେ ସମୟକୁ ସୁଯୋଗ ଭାବେ ରାଜ୍ୟ ସରକାର ଗ୍ରହଣ କରିକିରି ବ୍ରହ୍ମପୁର ସମେତ କଟକ, ଭୁବନେଶ୍ୱର ମହାନଗର ନିଗମରେ ଟିକସ, ଘର ଟିକସକୁ ବୃଦ୍ଧି କଲେ, ଯାହାର ଫଳସ୍ୱରୂପ ତିନୋଟି ଯାକ ମହାନଗର ଅଞ୍ଚଳରେ ଜନଗଣ ଆନ୍ଦୋଳନକୁ ରାସ୍ତାକୁ ଆସିଲେ। କଟକ, ଭୁବନେଶ୍ୱରରେ ହାଇକୋର୍ଟର ଯେଉଁ କେସ୍ ହେଲା, ତାକୁ ଆଧାର କରିକିରି ସେଇଠି ବାତିଲ କରାଗଲା ଏବଂ ସଂଗୃହୀତ ରାଶିକୁ ଫେରସ୍ତ କରାଗଲା। କିନ୍ତୁ ବ୍ରହ୍ମପୁର ସହରରେ ଆଜି ପର୍ଯ୍ୟନ୍ତ ଅନ୍ୟାୟ ଭାବେ ଲୋକଙ୍କୁ ଧମକ ଚମକ ଦେଇକରି ଲୋକଙ୍କ ଠାରୁ ବର୍ଦ୍ଧିତ ଘର ଟିକସ ଆଦାୟ କରାଯାଉଛି, ଯାହା ପ୍ରତିବାଦରେ ଘଣ୍ଟଯାତ୍ରା ବିକ୍ଷୋଭ ଆରମ୍ଭ ହୋଇଛି। ତା ସହିତ ଯେଉଁ ପ୍ରକାର ଭାବେ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା ଦୀର୍ଘ ବର୍ଷରୁ 500 ଟଙ୍କାରେ ରାଜ୍ୟ ସରକାର ଅଟକି ଯାଇଛନ୍ତି ଏବଂ MLA, MP ମାନଙ୍କର ଦରମା ଲକ୍ଷ ଲକ୍ଷ ଟଙ୍କା ବୃଦ୍ଧି ପାଇଛି, ୟାକୁ ଆମେ ପାତର ଅନ୍ତର ନୀତି ବା ବ୍ରହ୍ମପୁରବାସୀଙ୍କ ପ୍ରତି ବା ବରିଷ୍ଠ ନାଗରିକମାନଙ୍କ ପ୍ରତି ଗୋଟେ ପାତର ଅନ୍ତର ନୀତି। ଏଣୁ ବରିଷ୍ଠ ନାଗରିକମାନଙ୍କର ଭତ୍ତା 5000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ଇତ୍ୟାଦି 6 ଦଫା ଦାବି ନେଇକରି ଆଜି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଘଣ୍ଟ ବିକ୍ଷୋଭ ଆରମ୍ଭ ହୋଇଛି।
କ'ଣ କହିବେ, ପୂର୍ବରୁ ମଧ୍ୟ ଅନେକ ସହରର ସମସ୍ୟା ନେଇ ଆପଣ ମହାନଗର ନିଗମ କମିଶନରଙ୍କୁ ଭେଟିଥିଲେ, ଆଲୋଚନା ମଧ୍ୟ କରିଥିଲେ। ପୁଣି ଥରେ ଆନ୍ଦୋଳନକୁ ସେଇ ଦାବି ସହ ଅନ୍ୟ କିଛି ଦାବି, କ'ଣ କାରଣ କ'ଣ ରହିଲା?
ଆପଣ ଜାଣନ୍ତି, ଏଇ ଅଳ୍ପ ଦିନ ତଳେ ଆମେ ସେଇ ବିଷୟ ନେଇକରି ନିଜେ ଆମେ ପ୍ରତିନିଧିମାନଙ୍କ ସହିତ ଯାଇକି ସେଠି ସାର୍ଙ୍କ ଉପରେ ମାନେ ଜଣେଇଥିଲୁ, କମିଶନରଙ୍କୁ ଜଣେଇଥିଲୁ। ଆମର ଦାବି ଥିଲା ଯେ ଆପଣ ଜବରଦସ୍ତ ଯେଉଁଟା ପକାଇଛନ୍ତି ସେଇଟା ଅନ୍ତତଃ ୱିଥଡ୍ର କରନ୍ତୁ ଏବଂ ଲୋକ ପ୍ରତିନିଧି ଯେତେବେଳେ ନିର୍ବାଚିତ ହେଇକି ଆସିଛନ୍ତି ସେମାନଙ୍କର ମତାମତ ନିଅନ୍ତୁ। ମତାମତ ନେଲା ପରେ ତା'ର ଗୋଟେ ଉତ୍କର୍ଷ ବାହାରିଲା ପରେ ସେଇଟା କାର୍ଯ୍ୟକାରୀ କରନ୍ତୁ। ଆଉ ଯେଉଁମାନଙ୍କୁ ଜବରଦସ୍ତ ଆପଣ ଆଦାୟ କରୁଛନ୍ତି ବନ୍ଦ କରନ୍ତୁ ଏବଂ ଯେଉଁମାନଙ୍କର ଟଙ୍କା ନେଇଛନ୍ତି ତାଙ୍କୁ ଶୀଘ୍ର ଫେରସ୍ତ କରନ୍ତୁ। ମୁଁ ତାକୁ ଗ୍ରହଣ କଲି ଏବଂ ଆଗାମୀ ଦିନରେ ମୁଁ ତାକୁ ଚେଷ୍ଟା କରିବି ବୋଲି କହିଲେ। ତାଙ୍କୁ 15 ଦିନ ଟାଇମ୍ ଦିଆହେଇଥିଲା, କୌଣସି ପ୍ରକାର ପଦକ୍ଷେପ ନେଲେନି। ତେଣୁ ବାଧ୍ୟ ହୋଇକରି ଆମେ ଜନସାଧାରଣଙ୍କର, ଗରିବ ଲୋକଙ୍କର, ଖଟିଖିଆ ମୂଲିଆ ଲୋକଙ୍କୁ ଯେଉଁ ବାଧୁଛି, 3 ଗୁଣ 4 ଗୁଣ ଘର ଭଡ଼ା ବଢ଼େଇ ଦେଇଛନ୍ତି, ଘର ଟିକସ ବଢ଼େଇ ଦେଇଛନ୍ତି ଏବଂ ମଣିଷ ଗୋଟେ ବଞ୍ଚିବା ପାଇଁ ସର୍ବନିମ୍ନ 500 ଟଙ୍କାରେ ସେ ଚଳିପାରିବନି। ତେଣୁ ତାଙ୍କର ଭତ୍ତା ବୃଦ୍ଧି କରିବା ପାଇଁ ଆଜି ଆମେ ଏହି ଘଣ୍ଟଯାତ୍ରା ମାଧ୍ୟମରେ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇ ଦେଉଛୁ ଯେ ଶୀଘ୍ର ଏଟା ପ୍ରତିକାର କର, ନହେଲେ ଆଗାମୀ ଦିନରେ ଗୋଟେ ଗଣ ଆନ୍ଦୋଳନ ହେବ, ଯାହାଫଳରେ ସେମାନେ ଦାୟୀ ରହିବେ।
ସାର୍, କ'ଣ କହିବେ, ଯେଉଁଭଳି ଭାବେ ବିଭିନ୍ନ ସମସ୍ୟା ରହିଛି, ପୂର୍ବରୁ ମଧ୍ୟ ଘଣ୍ଟଯାତ୍ରା ଅନୁଷ୍ଠିତ ହେଉଥିଲା, ଆଜି କେତେତମ ଘଣ୍ଟଯାତ୍ରା, ଏବେ ପୁଣି ଯେହେତୁ ଫେରିଛି ଘଣ୍ଟ ଶବ୍ଦ ବ୍ରହ୍ମପୁର ସହରରେ ଅଫିସରମାନଙ୍କ ପାଇଁ, କ'ଣ କହିବେ?
ବର୍ତ୍ତମାନ ଆମର ଘଣ୍ଟଯାତ୍ରା ଯେକୌଣସି ସହରର ଯେକୌଣସି ପ୍ରୋବ୍ଲେମ୍ ସଲ୍ଭ ନହେଲେ ଆମର ଅବନୀକାନ୍ତ ତାଙ୍କ ଅବନୀ ଗୟାଙ୍କ ମାନବ ଅଧିକାର ମଞ୍ଚ, ସୁରକ୍ଷା ମଞ୍ଚ ଥ୍ରୁରେ ଆମେ ସବୁ ଆନ୍ଦୋଳନ କରୁଛୁ। ଆମେ ତାଙ୍କ ସହିତ ସାମିଲ ଅଛୁ। ବ୍ରହ୍ମପୁରର ବିଭିନ୍ନ ଅନୁଷ୍ଠାନ ୟା ସହିତ ସାମିଲ ହେଇଛନ୍ତି। ବ୍ରହ୍ମପୁରରେ ଟିକସ ବୃଦ୍ଧି ହେଇଛି, କଟକରେ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା, ତାକୁ ୱିଡ୍ରା କଲେ। କାହିଁକି ବ୍ରହ୍ମପୁରରେ କାହିଁକି କରାଯିବନି? ଏ କ'ଣ ମୁଖ୍ୟମନ୍ତ୍ରୀଙ୍କ ନିକଟତର ଅନୁଷ୍ଠାନ ବୋଲି ଏଇଠି କାହିଁକି କରାଯିବନି? ଏଇଠି ମ୍ୟୁନିସିପାଲିଟି, ଏଇଠି ଲୋକଙ୍କର ଏଇଠି ବହୁତ ଆଦାୟ। କଟକରେ ଲୋକଙ୍କ ପାଖରେ ପଇସା ଅଛି, ଭୁବନେଶ୍ୱରରେ ପଇସା ଅଛି, ବ୍ରହ୍ମପୁର ଲୋକ ଗରିବ। ବର୍ତ୍ତମାନ ସୁଦ୍ଧା ସେଇ ଅବସ୍ଥାରେ ଯେଉଁ 50 ବର୍ଷ 60 ବର୍ଷ ହେଲା କୌଣସି ଉନ୍ନତି ଦେଖାଯାଉନି। ଖାଲି ବାହାରକୁ ଦେଖେଇଲା ଭଳି କିଛି କିଛି କରାଯାଉଛି। ବାହାନା ନାଳ ଆଜି ଯାଏଁ, ବାହାନା ନାଳ ହେଉଛି ବ୍ରହ୍ମପୁରର ମସ୍କିଟୋ ବ୍ରିଡ଼ିଂ ସେଣ୍ଟର। ବାହାନା ନାଳରେ କୌଣସି କାର୍ଯ୍ୟକ୍ରମ କରାଯାଇନି। 11 କିଲୋମିଟର, 11 କିଲୋମିଟର, 22 କିଲୋମିଟର, ଯେଉଁ 6 କିଲୋମିଟର ହିଁ କଂକ୍ରିଟ୍ ହେଇଛି, ମଝିରେ ଦ୍ରୁମ ଉଠିଛି, ପାଣି ଯାଉନି। ବାହାନା ସାପ ନାଳ ଦୁଇଟା ଜାଗାର ମଶା ବ୍ରିଡ଼ିଂ କରିବା ପାଇଁ ତାକୁ କରାଯାଉଛି। ଗଭର୍ଣ୍ଣମେଣ୍ଟକୁ କହିଲେ କୌଣସି ଶୁଣୁନାହାନ୍ତି, ମ୍ୟୁନିସିପାଲିଟି ଶୁଣୁନି କି BDA ଶୁଣୁନି। ସେଥିପାଇଁ ଆମେ ଅନୁଷ୍ଠାନ, ଆମେ ସମସ୍ତେ ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ ଅନ୍ୟ ଆମେ ସମସ୍ତେ ଦାବି କରୁଛୁ ଏହାର ପ୍ରତିକାର କରାଯାଉ ଆଉ ଟ୍ୟାକ୍ସ ବୃଦ୍ଧିକୁ ରୋକାଯାଉ।
ଭାବେ ଦେଖିପାରୁଥିଲେ, ଯେଉଁଭଳି ଭାବେ ଦୀର୍ଘ ଦିନ ପରେ ପୁଣି ଥରେ ସହରର ବିଭିନ୍ନ ସମସ୍ୟା, ସେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେଉ କିମ୍ବା ବର୍ଦ୍ଧିତ ଘର ଟ୍ୟାକ୍ସ ଛାଡ଼ ଏବଂ ରାସ୍ତା, ଡ୍ରେନ୍ ବିଭିନ୍ନ ମରାମତି କାର୍ଯ୍ୟ ଯେଉଁଗୁଡ଼ିକ ବର୍ତ୍ତମାନ ଅତ୍ୟାବଶ୍ୟକ ହୋଇପଡ଼ିଛି, ତାହାକୁ ନେଇ ପୁଣି ଥରେ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ବ୍ରହ୍ମପୁର ସହରରେ ଘଣ୍ଟଯାତ୍ରା ଆରମ୍ଭ ହୋଇଥିବା ବେଳେ ଯେଉଁ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହେବ ନାହିଁ, ସେହି ପର୍ଯ୍ୟନ୍ତ ଏହିପରି ଘଣ୍ଟଯାତ୍ରା ଜାରି ରହିବ ବୋଲି ସଂଗଠନ ପକ୍ଷରୁ ମତ ଦିଆଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା।